ବଲାଙ୍ଗୀର ଜିଲ୍ଲାର ରାଷ୍ଟ୍ରୀୟ ଶ୍ରମିକ ସଂଗଠକ ତଥା ତଳିକ ବୈଶ୍ୟ ସମାଜର ରାଜ୍ୟ ସମ୍ପାଦକ ସ୍ୱର୍ଗତ ଅରୁଣ ସାହୁଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୀମଭୋଇ ଡାକ୍ତରଖାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ମୃତି କମିଟିର ଆୟୋଜକ ଅକୁର ସାହୁଙ୍କ ଦ୍ୱାରା ଶିବିର ଅନୁଷ୍ଠିତ ହୋଇଥିଲା। ବିରଞ୍ଚି ପଣ୍ଡା, ରୁନୁଗୋପାଳ ସାହୁ, ଫିରୋଜ କୁମାର ସାହୁ, ଦାମୋଦର ସାହୁ, ଅରୁଣ ପୁରୋହିତ, ବିଶମ୍ବର ପୂଜାରୀ, ଡିମ୍ପଲ ନାୟକ, ଶମ୍ଭୁପ୍ରସାଦ ପୁରୋହିତ, ପ୍ରଦୀପ ମେହେର, ଅଶୋକ ପ୍ରଧାନ, ଧୁବନୀ ରଣା, ରାଧାକାନ୍ତ ବେହେରା, ଭବାନୀ ରାଉତ, ପ୍ରମୋଦ ବନିଆ, ଲୋଚନ ସାହୁ, ସୁଦାମ ଚରଣ ମିଶ୍ର ଏବଂ ପରିବାର ବର୍ଗ ଉପସ୍ଥିତ ଥିଲେ। ସ୍ମୃତି କମିଟି ତରଫରୁ ରକ୍ତଦାତାମାନଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସହଯୋଗ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଡାକ୍ତରଖାନାରେ ଚିକିତ୍ସିତ ସମସ୍ତ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପାଖାପାଖି 300 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ତେବେ ଶିବିରରୁ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ମୃତି କମିଟିର ଏହି ମହତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ତାଙ୍କ ହେମା ଏବଂ ସ୍ୱର୍ଗତ ଅରୁଣ କୁମାରକେ ଆମେ ଏନ୍ତା ଆତ୍ମା ତାର ସଦ୍ଗତି।
ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିହିର ପଟ୍ଟନାୟକଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।